ରହସ୍ୟମୟ ଭାବେ ନିଖୋଜ ହେଉଛନ୍ତି ଆମେରିକାର ପରମାଣୁ ବୈଜ୍ଞାନିକ। ନିଖୋଜ ହେବାର କିଛିଦିନ ପରେ ସନ୍ଦେହଜନକ ଭାବରେ ଏମାନଙ୍କ ମୃତ୍ୟୁ ହେଉଛି। 2023 ପରଠାରୁ ପ୍ରାୟ 10 ଜଣ ବୈଜ୍ଞାନିକଙ୍କ ମୃତ୍ୟୁ ହେଲାଣି, ଯାହାକୁ ନେଇ ଆମେରିକାର ସୁରକ୍ଷା ଓ ଗୁଇନ୍ଦା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହ ଆମେରିକାର ଜାତୀୟ ନିରାପତ୍ତା ନେଇ ବାଜିଛି ସତର୍କ ଘଣ୍ଟି। 2023ରୁ ପରମାଣୁ ଅସ୍ତ୍ର ପ୍ରକଳ୍ପ, ମହାକାଶ ଓ ଫ୍ୟୁଜନ ଗବେଷଣା କେନ୍ଦ୍ରରେ କାର୍ଯ୍ୟରତ ପ୍ରାୟ 10 ଜଣ ବୈଜ୍ଞାନିକ ନିଖୋଜ ହୋଇଛନ୍ତି। ଆମେରିକାର ଜଣେ ସାମ୍ବାଦିକ ଏହି ଘଟଣା ସମ୍ପର୍କରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ଙ୍କୁ ପ୍ରଶ୍ନ କରିଥିଲେ। କ୍ୟାରୋଲିନ୍ କହିଥିଲେ, ଏ ବିଷୟରେ ଅବଗତ ହେବା ପରେ ଆମେରିକାର ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ଏଜେନ୍ସିଙ୍କ ସହ ଆଲୋଚନା ହୋଇଛି। ଯଦି ଅଭିଯୋଗ ସତ ହୋଇଥାଏ, ତେବେ ଟ୍ରମ୍ପ ପ୍ରଶାସନ ନିଶ୍ଚିତ ଭାବେ ଏହି ପ୍ରସଙ୍ଗକୁ ଗୁରୁତର ସହ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ଲେଭିଟ୍ କହିଛନ୍ତି।
Seen the report, Peter. I haven't spoken to our relevant agencies about it. I will certainly do that and we'll get you an answer. If true, of course, that's definitely something I think this government and administration would deem worth looking into. So let me do that for you.
Thank you.